ଆଜି ସକାଳୁ ଗୋପ ଜଙ୍ଗଲ ବିଭାଗ ପକ୍ଷରୁ ଦୁଇ ଗୋଟି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଛି। ଗୋପ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଦୁଇ ଗୋଟି ବେଆଇନ କରତକଳରୁ ଲକ୍ଷାଧିକ ଟଙ୍କାର ବେଆଇନ କରତକଳ ଯନ୍ତ୍ରାଂଶ ସହିତ କେତେକ କାଠ ମଧ୍ୟ ଜବତ କରାଯାଇଛି। କିଛିଦିନ ଧରି ଗୋପ ଜଙ୍ଗଲ ବିଭାଗ ଅଧୀନରେ 25ରୁ ଉର୍ଦ୍ଧ୍ୱ ବେଆଇନ କରତକଳ ଚାଲୁଥିବା ଅଭିଯୋଗ ହୋଇଆସୁଥିଲା। 15 ଦିନ ତଳେ ଏକ ଦଳିତ ସଂଗଠନ ପକ୍ଷରୁ ଗୋପ ଜଙ୍ଗଲ ବିଭାଗ ଅଧୀନ ଅନ୍ତୁଆର, ତମ୍ପାଳ, ବାଲିକନ୍ଦଳ, ତୁଳସୀପୁର, ନିମାପଡ଼ା ସହିତ ଆଉ କେତେକ ସ୍ଥାନରେ ବେଆଇନ କରତକଳ ଉପରେ ଚଢ଼ାଉ ଦାବି କରାଯାଇଥିଲା। ପୁରୀ ଜିଲ୍ଲା ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ ଜାରି କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ହେବା ପୂର୍ବରୁ କେତେକ ଜଙ୍ଗଲ ବିଭାଗ କର୍ମଚାରୀ ଓ ଅଧିକାରୀମାନେ ଚୋରା କରତକଳ ମାଲିକଙ୍କ ସହିତ ଭିତିରି ସମ୍ପର୍କ ରଖି ବେଆଇନ କରତକଳ ଚଲାଇବାକୁ ବେଆଇନ କରତକଳର ମାଲିକମାନଙ୍କୁ ସାହାଯ୍ୟ କରୁଥିବା ଯୋଗୁଁ କରତକଳ ମାଲିକମାନେ ଚଢ଼ାଉ ପୂର୍ବରୁ ଯନ୍ତ୍ରାଂଶ ଖୋଲିଦେବା ଦେଖିବାକୁ ମିଳୁଛି। ତୁରନ୍ତ ପୁରୀ ଜିଲ୍ଲା ଡିଏଫ୍ଓ ଦୃଷ୍ଟି ଆକର୍ଷଣ କରିବା ସହ ଗୋପ, ଚାରିଛକ, କାକଟପୁର, ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳରେ ଚାଲୁଥିବା ବେଆଇନ କରତକଳ ବନ୍ଦ କରିବାକୁ ସାଧାରଣରେ ଦାବି ଜୋର ଧରିଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ।